ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରି ପାରନ୍ତି ରିଷଭ ପନ୍ତ। ଦୁର୍ଘଟଣା ପରେ ସୁସ୍ଥ ହେଲେଣି। ଆଜି ଆନ୍ଧ୍ରପ୍ରଦେଶର ବାଲାଜୀ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏତିକି ବେଳେ ସାଙ୍ଗରେ ଥିଲେ ସ୍ପିନର ଅକ୍ଷର ପଟେଲ। ପନ୍ତ ଆରାମରେ ଚାଲି ଚାଲି ଯାଉଛନ୍ତି, ପୁରା ଫିଟ୍ ଦେଖାଯାଉଛନ୍ତି। ଗତବର୍ଷ ଡିସେମ୍ବର 30 ତାରିଖରେ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ ପନ୍ତ। ଉତ୍ତରାଖଣ୍ଡରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦିଲ୍ଲୀରୁ ରୁର୍କି ଆସୁଥିବା ବେଳେ କାର୍ ଦୁର୍ଘଟଣା ହୋଇଥିଲା। ତା ପରଠାରୁ ଚିକିତ୍ସାଧୀନ ଥିଲେ ରିଷଭ ପନ୍ତ। ଏବେ ସୁସ୍ଥ ହୋଇଥିବାରୁ ଖୁବ୍ ଶୀଘ୍ର ସେ ଭାରତୀୟ ଦଳକୁ ଫେରିବାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ଜେନା, ବର୍ତ୍ତମାନ ସମୟରେ ରିଷଭ ପନ୍ତ ଫେରିବାର ସମ୍ଭାବନା ବହୁତ ହି ଅଧିକ ଯାହା କୁହାଯାଉଛି ଏବଂ ସେ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ରେ ତାଙ୍କୁ ସ୍ଥାନ ମିଳିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଟିମ୍ ଏବେ ଭଲ କରୁଛି। ଆଉ ଟିମ୍ ଭଲ କଲା ପରେ ଆଉ ଏ ସମୟରେ ଚେଞ୍ଜ କରିବାଟା କାହିଁ ମୋ ପକ୍ଷରେ ଲାଗୁନି ଯେ ଏଇଟା କେବେ ଚେଞ୍ଜ କରିବେ, କାହିଁକି ନା ଟିମ୍ର ଗୋଟେ କମ୍ବିନେସନ ଭଲ ହେଇକି ଚାଲିଛି, ୟୁନିଟି ବନେଇକି ଚାଲିଛନ୍ତି। ତ ଏବେ କୌଣସି ଜାଗାରେ କିଛି ଲ୍ୟାକ୍ ଲାଗୁନି ଯେ କୌଣସି ଜାଗାରେ ଟିମ୍ କିଛି ପ୍ରୋବ୍ଲେମ କ୍ରିଏଟ ହଉଛି। ତ ସେଥିଲାଗି କାହିଁକି ନା Rishabh Pant as a wicket keeper batsman, ତାଙ୍କ ଜାଗାକୁ ବହୁତ ଭଲରେ କେଏଲ ରାହୁଲ ନିଭେଇ ପାରୁଛନ୍ତି ନିଜ କାମଟାକୁ। ତ କାହିଁକି ନା ଲାଗୁନି ଯେ ରିଷଭ ପନ୍ତ ଏଇ ଟୁର୍ଣ୍ଣାମେଣ୍ଟରେ ୱାର୍ଲଡ କପ୍ ଟିମରେ।
ଏକ୍ଜାକ୍ଟଲି, ବିଶ୍ୱକପ୍ରେ ତାଙ୍କୁ ସ୍ଥାନ ମିଳିବାର ସମ୍ଭାବନା ଆପଣଙ୍କୁ ଲାଗୁଛି କି? କିଛି ପରସେଣ୍ଟ ଲାଗୁଛି କି? କାହିଁକି ନା ବର୍ତ୍ତମାନ ସମୟରେ ସେ ପ୍ରାକ୍ଟିସରେ ଅଛନ୍ତି କି ନାହିଁ ତାହା ତ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯାହା ଭିଜୁଆଲରୁ ଜଣାପଡୁଛି ସେ ଏକଦମ ସୁସ୍ଥ ରହିଛନ୍ତି ଏବଂ ଚଲାବୁଲା ମଧ୍ୟ କରୁଛନ୍ତି ଏବଂ ଖେଳିବାର ସମ୍ଭାବନା କେତେ ଆପଣ ଦେଖୁଛନ୍ତି ବିଶ୍ୱକପ୍ରେ, ବିଶେଷ କରିକି ଯଦି କୁହାଯାଏ?
ଦେଖନ୍ତୁ, ଗୋଟେ ଜିନିଷ ଥାଏ ପ୍ରାକ୍ଟିସ ଆଉ ଗୋଟେ ଥାଏ ମ୍ୟାଚ୍। ଗୋଟେ ଥାଏ ଯେ ପ୍ରାକ୍ଟିସରେ କଣ ପ୍ରାକ୍ଟିସ କରୁଛ ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଗୋଟେ ମ୍ୟାଚ୍ ପ୍ରାକ୍ଟିସଟା କେତେ ହେଇଛି, କାହିଁକି ନା ରିଷଭ ପନ୍ତ ଏପର୍ଯ୍ୟନ୍ତ ମ୍ୟାଚ୍ ଖେଳି ନାହାନ୍ତି। ମାନୁଛୁ ଯେ ଭଲ ପ୍ରାକ୍ଟିସ କରୁଛନ୍ତି, ଧୀରେ ଧୀରେ ଭଲ ବହୁତ ବଡ ଗୋଟେ ବିପଦରୁ ସେ ରିକଭର କରି ଆସିଛନ୍ତି। ବଟ୍ ଏବେ ଯାହାଟା ଆମେ ଦେଖୁଛୁ, କେଏଲ ରାହୁଲ ଯାହା ଯୋଉଭଳି ଭାବରେ ବ୍ୟାଟିଂ କରୁଛନ୍ତି ଏବଂ ଯାହା ୱିକେଟ କିପିଂ କରୁଛନ୍ତି, ସେ ଏ ପିରିୟଡରେ ତାଙ୍କୁ ଆଣିବାଟା କାହିଁକି ଲାଗୁନି ଯେ ଏତେ ଇଜି ହବ ରିଷଭ ପନ୍ତକୁ ଏ ଟିମରେ ଆସିବା ପାଇଁ, କାହିଁକି ନା ଟିମ୍ ଭଲ କରୁଛି ମାନେ ଆଉ ଏ ସମୟରେ ତାଙ୍କୁ ଆଣିବାଟା ବି ଠିକ ହବନି।
ଓକେ, ସେ ତ ଜେନା, କିନ୍ତୁ ନୂଆ ବର୍ଷରେ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିବେ କି ରିଷଭ ପନ୍ତ ଆଗକୁ?
ନିଶ୍ଚୟ। ଦେଖନ୍ତୁ, ରିଷଭ ପନ୍ତ ଅବି ୟଙ୍ଗ ଏଜ ର, ବହୁତ କମ। ଏବେ ରିସେଣ୍ଟଲି ତାଙ୍କର 2 ବର୍ଷ ପୂର୍ବରେ ଅଣ୍ଡର 19 ସରିଥିଲା। ତ ସେ ବହୁତ ଭଲ ପ୍ଲେୟାର ଏବଂ ରନ୍ ମଧ୍ୟ ବହୁତ ଭଲ କରିଛନ୍ତି। ଗୋଟେ ବିପଦ ଥିଲା ଯୋଉଟା କି ଟଳି ଯାଇଛି ସେ ବିପଦ ତାଙ୍କୁ ବହୁତ ଭଲ ରିକଭର ହେଇକି ଆସିଛନ୍ତି ଏବେ। କାରଣ କେଏଲ ରାହୁଲ ଯେହେତୁ କି ରନ୍ କରୁଛନ୍ତି, ତ ଆମେ କିଛି କହିପାରିବୁନି, କାହିଁକି ନା କିଛି କିଛି ଥାଏ, ଗୋଟେ ଥାଏ ଏଜ ର ଫ୍ୟାକ୍ଟ, ଯୋଉଟା କି ଏଜ ପାଇଁ ହିଁ ପ୍ରୋବ୍ଲେମ ହୁଏ। ଫିଟନେସ ଲେଭେଲ ସେତିକି ଭଲ ଅଛି ବୋଲି ଟିମ୍ ଏବେ ଭଲ କରି ଚାଲିଛି। ବଟ୍ ଆର ପର ଜେନେରେସନ ଯଦି ଦେଖିବା, ରିଷଭ ପନ୍ତ ଫର୍ଷ୍ଟ ୱିକେଟ କିପର ରହିବେ ଯୋଉମାନେ କି କେଏଲ ରାହୁଲଙ୍କ ପରେ, ଏବଂ ତାଙ୍କ ସହିତ ଖାପ ଖୁଆଇ ଚଳିଲା ଭଳିଆ ଇଶାନ କିଶାନ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟର ପରେ ପରେ ହୁଏତ ବହୁତ ଜଲ୍ଦି ରିକଭର କରିକି ଆସିପାରନ୍ତି ଟିମକୁ।
ହଁ, ବିଲକୁଲ ଜେନା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଆଗକୁ ନୂଆ ରୂପରେ ହୁଏତ ଦେଖିବାକୁ ମିଳିପାରେ ରିଷଭ ପନ୍ତଙ୍କୁ। କିନ୍ତୁ ତାଙ୍କର ଯେତେବେଳେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ନିହାତି ଭାବରେ ଅସୁସ୍ଥ ହୋଇଥିଲେ, ସେତେବେଳେ ଫ୍ୟାନ୍ସଙ୍କ ମାନଙ୍କ ମଧ୍ୟରେ ଗୋଟେ ନିରାଶା ଭାବ ଛାଇଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ ଦେଖି ଫ୍ୟାନ୍ସ ମାନେ ମଧ୍ୟ ଖୁସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ।